ଗୁଡ୍ ଇଭିନିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ IMTV ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଖବର, 24 ଜିଲ୍ଲାରୁ ଆଉ 652 କରୋନା ପଜିଟିଭ ଚିହ୍ନଟ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଆଉ 652 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଂକ୍ରମିତଙ୍କ ମଧ୍ୟରୁ 0ରୁ 18 ବର୍ଷ ମଧ୍ୟରେ 92 ଜଣ ରହିଛନ୍ତି। 380ଟି ମାମଲା କ୍ୱାରେଣ୍ଟିନ୍ରୁ ଆସିଥିବା ବେଳେ 272ଟି ମାମଲା ସ୍ଥାନୀୟ ସଂକ୍ରମିତ ରହିଛି। ଏଥିସହ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 10,31,670କୁ ବୃଦ୍ଧି ପାଇଛି। ୟେଲୋ ଜୋନ୍ରେ ଥିବା ଖୋର୍ଦ୍ଧା ଜିଲ୍ଲାର ସର୍ବାଧିକ 331 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଅନୁଗୁଳରୁ 1 ଜଣ, ବାଲେଶ୍ୱରରୁ 19 ଜଣ, ବରଗଡ଼ରୁ 3 ଜଣ, ଭଦ୍ରକରୁ 7 ଜଣ, ବଲାଙ୍ଗୀରରୁ 3 ଜଣ, କଟକରୁ 70 ଜଣ, ଦେବଗଡ଼ରୁ 1 ଜଣ, ଢେଙ୍କାନାଳରୁ 1 ଜଣ, ଗଜପତିରୁ 6 ଜଣ, ଗଞ୍ଜାମରୁ 6 ଜଣ, ଜଗତସିଂହପୁରରୁ 15 ଜଣ, ଯାଜପୁରରୁ 10 ଜଣ, ଝାରସୁଗୁଡ଼ାରୁ 1 ଜଣ, କେନ୍ଦ୍ରାପଡ଼ାରୁ 26 ଜଣ ଓ କୋରାପୁଟରୁ ଜଣେ ଆକ୍ରାନ୍ତ ମଧ୍ୟ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ଭିଜିଲାନ୍ସ ଜାଲରେ ତିନିଟି ବଡ଼ ମୁଣ୍ଡ, 22,41,000 ଟଙ୍କା ଜବତ। ଦୁର୍ନୀତିଖୋରକୁ ନିସ୍ତାର ନାହିଁ। ଭିଜିଲାନ୍ସ ଜାଲରେ ତିନିଟି ବଡ଼ ମୁଣ୍ଡ ରହିଛନ୍ତି। ତିନିଟି ପ୍ରଥମ ଶ୍ରେଣୀ ଅଧିକାରୀଙ୍କୁ ଗିରଫ କରିଛି ଭିଜିଲାନ୍ସ। ଚଢ଼ାଉ ବେଳେ ତିନି ଜଣଙ୍କ ଠାରୁ 22,81,430 ଟଙ୍କା ଜବତ ହୋଇଛି। ତିନି ଅଧିକାରୀ ଯାଞ୍ଚ ବେଳେ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ପରବର୍ତ୍ତୀ ସମୟରେ ତିନି ଅଧିକାରୀଙ୍କ ଘରେ ରେଡ୍ କରିଥିଲା ଭିଜିଲାନ୍ସ। ଗତକାଲି ପ୍ରକାଶ ମହାପାତ୍ରଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଆଉ ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାଯିବ। ରେଡ୍ରେ ଦୁଇଟି ଭିଜିଲାନ୍ସ ଡିଭିଜନର ଦୁଇଟି ଏସ୍ପି ଏବଂ ନଅଟି ଡିଏସ୍ପି ଏବଂ ସାତଟି ଆଇଆଇସି ମଧ୍ୟ ସାମିଲ ରହିଥିଲେ। ପରବର୍ତ୍ତୀ ଖବର, ଦର ବୃଦ୍ଧିକୁ ନେଇ କେନ୍ଦ୍ର ସରକାରଙ୍କ ଆର୍ଥିକ ନୀତିକୁ ଦାୟୀ କଲା ବ୍ୟବସାୟୀ ସଂଘ। ହୁ ହୁ ହୋଇ ରାଜ୍ୟରେ ବଢ଼ି ଚାଲିଛି ଅତ୍ୟାବଶ୍ୟକ ସାମଗ୍ରୀର ଦର। ଏନେଇ କେନ୍ଦ୍ର ସରକାରଙ୍କ ଆର୍ଥିକ ନୀତିକୁ ଦାୟୀ କରିଛନ୍ତି ବ୍ୟବସାୟୀ ସଂଘ। କେନ୍ଦ୍ର ସରକାର କର୍ପୋରେଟ ସଂସ୍ଥାକୁ ପ୍ରୋତ୍ସାହନ ଦେଉଥିବାରୁ ଅଭିଯୋଗ କରିଛନ୍ତି ସଂଘର ମହାବିଚାରପତି ତଥା ସୁଧାକର ପଣ୍ଡା। ମାର୍କେଟରେ କମ୍ ଗଚ୍ଛିତ ଥିବା ସାମଗ୍ରୀକୁ କର୍ପୋରେଟ ସଂସ୍ଥା ନେଇ ଯାତ୍ରୀ କୃତ୍ରିମ ସୃଷ୍ଟି କରୁଛନ୍ତି। ରାଜ୍ୟରେ ଏବେ ଯଥେଷ୍ଟ ପରିମାଣର ଖାଦ୍ୟ ସାମଗ୍ରୀ ମହଜୁଦ ରହିଛି। ବାତ୍ୟା ପାଇଁ କେହି ଭୟଭୀତ ହୁଅନ୍ତୁ ନାହିଁ। ଆବଶ୍ୟକତା ଅନୁସାରେ ଖାଦ୍ୟ ସାମଗ୍ରୀ ଯୋଗାଇ ଦିଆଯିବା ନେଇ ବ୍ୟବସାୟୀ ସଂଘ ମଧ୍ୟ ଆଶ୍ୱାସନା ଦେଇଛନ୍ତି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ପୋଖରୀରୁ ମିଳିଲା ବରିଷ୍ଠ ସାମ୍ବାଦିକଙ୍କ ପୁଅର ମୃତଦେହ। ପାତ୍ରପଡ଼ାର ଏକ ପୋଖରୀରୁ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ପୋଖରୀରେ ଯୁବକଙ୍କ ମୃତଦେହ ଭାସୁଥିବାର କିଛି ଲୋକ ଏହାକୁ ଦେଖିଥିଲେ। ପରେ ଭାସମାନ ଅବସ୍ଥାରେ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଥିବାର ସୂଚନା ମିଳିଛି। ଅଭିଯୋଗ ପାଇ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ଛାନଭିନ ଆରମ୍ଭ କରିଛନ୍ତି। ମୃତ ଯୁବକ ଜଣଙ୍କ ପରିଚୟ ପୋଲିସ ହାତରେ ଲାଗି ପଡ଼ିଛି। ମିଳିଥିବା ସୂଚନା ମୁତାବକ ମୃତକ ଜଣକ ହେଉଛନ୍ତି ବରିଷ୍ଠ ସାମ୍ବାଦିକ ତଥା ନବୀ ଦାସଙ୍କ ପୁଅ ମନୀଷ ଦାସ। ତାମାଣ୍ଡ ଥାନା ପୋଲିସ ପହଞ୍ଚି ତଦନ୍ତ ମଧ୍ୟ ଆରମ୍ଭ କରିଛନ୍ତି। ହତ୍ୟା ହୋଇଛି ନା ନାହିଁ, ସେ ନେଇ ସାଇଣ୍ଟିଫିକ୍ ଦଳ ଏପର୍ଯ୍ୟନ୍ତ ଛାନଭିନ କରୁଛନ୍ତି। ପରବର୍ତ୍ତୀ ଖବର, ବିଜେଡିରେ ମିଶିଲେ 700 ବିଜେପି ଏବଂ କଂଗ୍ରେସ କର୍ମୀ। ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ଖଡ଼ଙ୍ଗିଠାରେ ବିଜେଡିର ଜୋନ୍ କାର୍ଯ୍ୟକାରୀ ବୈଠକ ଅନୁଷ୍ଠିତ ହୋଇଛି। ବିଜେଡିର ଏହି କାର୍ଯ୍ୟକ୍ରମରେ ଶତାଧିକ ବିଜେପି ଏବଂ କଂଗ୍ରେସ କର୍ମୀ ନିଜ ଦଳ ପରିତ୍ୟାଗ କରି ବିଜେଡିରେ ଯୋଗଦାନ କରିଛନ୍ତି। କଂଗ୍ରେସର ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା ଜୟରାମ ଦୋରା, କଂଗ୍ରେସ ନେତା ନଗେନ୍ଦ୍ର ନାଥ, ଡେଙ୍ଗାଣସ୍ଥ ମହନ୍ତ, ସଚିଦାନନ୍ଦ ଦାସ, ଅଚ୍ୟୁତାନନ୍ଦ ପ୍ରଧାନ ପ୍ରମୁଖ ବିଜେପିର ଜିଲ୍ଲା ପରିଷଦ ପ୍ରାର୍ଥୀ ରହିଛନ୍ତି। ଗୋପାଳ ମଲ୍ଲିକଙ୍କ ସମେତ ପ୍ରାୟ 20 ଜଣ ୱାର୍ଡ ମେମ୍ବର ସଦସ୍ୟ ମଧ୍ୟ ଯୋଗଦାନ କରିଥିଲେ। ପରବର୍ତ୍ତୀ ଖବର, ପୁଣି ଫାଟିଲା ପାଣି ପାଇପ୍, ବାଦାମବାଡ଼ିରେ କୃତ୍ରିମ ବନ୍ୟା। ପୁଣି ଫାଟିଛି ଭୂତଳ ପାଣି ପାଇପ୍। ବାଦାମବାଡ଼ି ଟ୍ରାଫିକ୍ ଛକରେ ପାଣି ପାଇପ୍ ଫାଟି ଅଞ୍ଚଳ ଜଳମଗ୍ନ ହୋଇଉଠିଛି। ହଠାତ୍ ପାଇପ୍ ପାଣି ଫାଟି ତଳୁ 20 ଫୁଟ ଉଚ୍ଚକୁ ଉଠି ଯାଇଥିଲା ପାଣି ଛିଟା। ପାଇପ୍ରୁ ପାଣି ନିର୍ଗତ ହୋଇ ପିଚୁ ଫାଟିଯିବାରୁ ଜଣେ ବାଳିକା ସାମାନ୍ୟ ଆହତ ହୋଇଛନ୍ତି। ଅଞ୍ଚଳରେ ପାଣି ମାଡ଼ିଯିବାରୁ କିଛି ସମୟ ପାଇଁ ଯାତାୟାତ ମଧ୍ୟ ପ୍ରଭାବିତ ହୋଇଥିଲା। ଲାଇନ୍ ଚେକ୍ କରିବା ସମୟରେ ପାଇପ୍ ଲାଇନ୍ ଲିକ୍ ଥିବାରୁ ଏପରି ପରିସ୍ଥିତି ସୃଷ୍ଟି ହୋଇଥିବାର ମଧ୍ୟ ଜଣାପଡ଼ିଛି। ପାଣି ବନ୍ଦ କରାଯିବା ପରେ ସ୍ଥିତି ମଧ୍ୟ ନିୟନ୍ତ୍ରଣକୁ ଚାଲି ଆସିଥିଲା। ପରବର୍ତ୍ତୀ ଖବର, ଲଗାତାର ସପ୍ତମ ଦିନ ପାଇଁ ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। କରୋନା ସଙ୍କଟରୁ ଏଯାଏଁ ବାହାରି ପାରିନି ଦେଶ। ଏପଟେ ଲୋକଙ୍କ ଉପରେ ପଡ଼ିଛି ତେଲର ଚଡ଼କ। ଲଗାତାର ଭାବେ ତେଲ ଦର ବୃଦ୍ଧି ଏବେ ଲଗାଇ ଦେଇଛି ନିଆଁ। ଖାଲି ତେଲ ବଢ଼ୁନି, ବରଂ ବଜାର ଦରଦାମ ମଧ୍ୟ ବୃଦ୍ଧିକୁ ନେଇ ଇନ୍ଧନ ଯୋଗାଉଛି ବର୍ଦ୍ଧିତ ତୈଳ ଦର। ଗତକାଲି ପେଟ୍ରୋଲ ଲିଟର ପିଛା 30 ପଇସା ଏବଂ ଡିଜେଲ ଲିଟର ପିଛା 35 ପଇସା ବୃଦ୍ଧି ପାଇଥିଲା। ପରେ ଭୁବନେଶ୍ୱରରେ ପେଟ୍ରୋଲ ଦର 105 ପାର ହୋଇଯାଇଥିବା ବେଳେ ମାଲକାନଗିରିରେ ଦର 110 ଟଙ୍କା 55 ପଇସା ମଧ୍ୟ ଛୁଇଁ ଯାଇଛି। ପରବର୍ତ୍ତୀ ଖବର, ବ୍ଲାକ୍ ଆଉଟ୍ ଆଶଙ୍କା। ଦେଶରେ ପ୍ରାୟ 70% ବିଦ୍ୟୁତ ଚାହିଦା କୋଇଲାରୁ ପୂରଣ ହୋଇଥାଏ। ଏହାକୁ ଦୃଷ୍ଟିରେ ରଖି ପାୱାର ପ୍ଲାଣ୍ଟ ଗୁଡ଼ିକ ସାଧାରଣତଃ 15ରୁ 30 ଦିନ ପାଇଁ କୋଇଲା ଗଚ୍ଛିତ ରଖିଥାନ୍ତି। କିନ୍ତୁ ବର୍ତ୍ତମାନ ସ୍ଥିତିରେ କୋଇଲା ଖଣିରେ ପାଣି ଜମି ଯାଇଥିବାରୁ ଉତ୍ତୋଳନ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। ଦେଶର 135 ପାୱାର ପ୍ଲାଣ୍ଟରେ ମହଜୁଦ ଥିବା କୋଇଲା ଦିନେ କି 2 ଦିନ ମଧ୍ୟରେ ଶେଷ ହୋଇଯିବ। ଏଥିଯୋଗୁଁ ଆଗକୁ ଅନେକ ରାଜ୍ୟରେ ବିଦ୍ୟୁତ ସଙ୍କଟ ଘନେଇବାର ଆଶଙ୍କା ରଖାଯାଉଛି। କେନ୍ଦ୍ରୀୟ ବିଦ୍ୟୁତ ପ୍ରାଧିକରଣ ବା ସିଏସ୍ସି ଏହି ବିଷୟରେ ସ୍ୱୀକାର କରିଥିବା ବେଳେ କେନ୍ଦ୍ର ସରକାର ଏପର୍ଯ୍ୟନ୍ତ କୋଇଲା ମହଜୁଦ ଥିବାର ମଧ୍ୟ କହୁଛନ୍ତି। ପରବର୍ତ୍ତୀ ଖବର, ଦୈନିକ ସଂକ୍ରମଣରେ ବ୍ରେକ୍। ଦେଶରେ କରୋନା ମହାମାରୀ ସଂକ୍ରମଣ ଜାରି ରହିଛି। ପାର୍ବଣ ଯୋଗୁଁ ବୃଦ୍ଧି ପାଉଥିବା ଭିଡ଼କୁ ନେଇ ସଂକ୍ରମଣ ବଢ଼ିବାର ଆଶଙ୍କା ରହିଥିଲା। ଏବେ ସରକାରଙ୍କୁ ଘାରିଛି। ଲଗାତାର 2 ଦିନ ଧରି ଦୈନିକ ସଂକ୍ରମଣ 19,000 ତଳେ ରହିଛି। ଗତ 24 ଘଣ୍ଟାରେ ଦୈନିକ ସଂକ୍ରମଣ 18,132ରେ ପହଞ୍ଚି ଯାଇଛି। ଏହି ସମୟ ମଧ୍ୟରେ ଦେଶରେ କରୋନାରେ 199 ଜଣଙ୍କ ମୃତ୍ୟୁ ଘଟିଥିବା ନେଇ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ମନ୍ତ୍ରାଳୟ ପକ୍ଷରୁ ଏହାର ସୂଚନା ପ୍ରଦାନ କରାଯାଇଛି। ସେପରି 21,587 ଜଣ ସୁସ୍ଥ ହୋଇ ମଧ୍ୟ ଫେରିସାରିଛନ୍ତି। ଏବେ ଦେଶରେ ଆକ୍ରାନ୍ତଙ୍କ ସୁସ୍ଥତା ହାର 99%ରେ ମଧ୍ୟ ରହିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖରିଫ ଧାନ ସଂଗ୍ରହ ନେଇ ମୁଖ୍ୟମନ୍ତ୍ରୀ ଏହି ଚିଠି ଲେଖିଛନ୍ତି। ପୂର୍ବରୁ କେନ୍ଦ୍ର ବଳକା ଚାଉଳ ଉଠାଇ ନଥିବା ବେଳେ ଏବେ ଖରିଫ ଋତୁ ଧାନକୁ କିପରି ସୁଚାରୁ ରୂପେ କେନ୍ଦ୍ର ନେବ, ସେ ନେଇ ଚିଠିରେ ଉଲ୍ଲେଖ କରାଯାଇଛି। ଖରିଫ ଋତୁରେ 52 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ସଂଗ୍ରହ କରିବା ନେଇ ରାଜ୍ୟ ଆକଳନ କରିଥିଲେ। ତେବେ ବଳିକା ଚାଉଳକୁ କେନ୍ଦ୍ର କରି ସଠିକ୍ ସମୟରେ ଓଡ଼ିଶାରୁ ନେବା ପାଇଁ ମୁଖ୍ୟମନ୍ତ୍ରୀ ଚିଠିରେ ଅବଗତ କରାଇଛନ୍ତି। ପରବର୍ତ୍ତୀ ଖବର, କନ୍ଧମାଳ ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କଲେ ଛତିଶଗଡ଼ ମାଓବାଦୀ। କନ୍ଧମାଳ ପୋଲିସ ନିକଟରେ ଆଜି ଜଣେ ଛତିଶଗଡ଼ି ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ସେ ହେଉଛନ୍ତି ରାହୁଲ ମୁସାଲି ଅଫର ପିଣ୍ଟୁ, ଯାହାଙ୍କ ବୟସ ହେଉଛି 24 ବର୍ଷ। ରାହୁଲଙ୍କ ନିଜ ଘର ଛତିଶଗଡ଼ର ସୁକୁମା ଜିଲ୍ଲାର କାନ୍ତା ଥାନା ଅନ୍ତର୍ଗତ ଜେଗ୍ରୁଗୁଣ୍ଡା ପଞ୍ଚାୟତର ତଳବ ଗ୍ରାମ। ରାହୁଲ ଆଠମ ଶ୍ରେଣୀରେ ପଢ଼ୁଥିବା ବେଳେ ମାଓବାଦୀ ଚିନ୍ତାଧାରାରେ ପ୍ରଭାବିତ ହୋଇ 2015 ମସିହାରେ ଲାଲ ବାହିନୀର ବଂଶଧାରା ଏବଂ ଘୁମୁସୁର ନାଗବଲି ଡିଭିଜନରେ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକଙ୍କ ଆହ୍ୱାନ କ୍ରମେ ମାଓବାଦୀମାନଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ଫେରି ଆସିବା ପାଇଁ ପରାମର୍ଶ ଦେଇଛନ୍ତି ଆରକ୍ଷୀ ଅଧୀକ୍ଷକ ତଥା ବିନୀତ ଅଗ୍ରୱାଲ। ପରବର୍ତ୍ତୀ ଖବର, ଦଶହରା ଛୁଟିକୁ ନେଇ ଅଧ୍ୟାପକ ଅସନ୍ତୁଷ୍ଟ। ଦଶହରା ଛୁଟିକୁ ନେଇ କଲେଜ ଅଧ୍ୟାପକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସରକାର ଯୁକ୍ତ 2 ଜୁନିୟର କଲେଜ ପାଇଁ ଗୋଟିଏ ନିୟମ ଓ ଗୋଟିଏ ଡିଗ୍ରୀ କଲେଜ ପାଇଁ ଆଉ ଗୋଟିଏ ନିୟମ କରିଛନ୍ତି। ଏହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ରାଜ୍ୟରେ ଥିବା 277 କମ୍ପୋଜିଟ୍ ତଥା ଯୁକ୍ତ 2 ଏବଂ ଯୁକ୍ତ 2ରେ ଥିବା କଲେଜ କେଉଁ ନିୟମ ପାଳନ କରିବେ, ତାହାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଗୋଟିଏ ପଟେ ସରକାର ସଚେତନତା ରହିବାକୁ କହୁଛନ୍ତି, ଅନ୍ୟପଟେ ବାୟୋମେଟ୍ରିକ ବ୍ୟବସ୍ଥା କରି ସେମାନଙ୍କ ଜୀବନ ବଦଳିବାକୁ ଠେଲି ଦେଉଛନ୍ତି ବୋଲି ବହୁ ଅଧ୍ୟାପକ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର, 17ରୁ ଉପକୂଳରେ ଭାରୀ ବର୍ଷାର ସମ୍ଭାବନା। ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହେଉଥିବା ଲଘୁଚାପ ଧୀରେ ଧୀରେ ଘନୀଭୂତ ହେଉଛି, ଯାହା ଓଡ଼ିଶା ମୁହାଁଇବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛନ୍ତି। ତେବେ ବାତ୍ୟା ସମ୍ଭାବନା ଟିକେ ଟଳି ଯାଇଥିବାରୁ ପବନରୁ ବର୍ତ୍ତିଯିବ ଦଶହରା। ଗଭୀର ଅବପାତରେ ସୀମିତ ରହିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆସନ୍ତା 17ରୁ 19 ତାରିଖ ମଧ୍ୟରେ ଉପକୂଳ ଓଡ଼ିଶାରେ ଭାରୀ ବର୍ଷା ହେବ। ରାଜ୍ୟର ଅନ୍ୟ ସ୍ଥାନରେ ମଧ୍ୟ ମଧ୍ୟମ ଧରଣର ବର୍ଷା ହେବ ବୋଲି ପାଣିପାଗ ବିଭାଗ ମଧ୍ୟ ପୂର୍ବାନୁମାନ କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ 652 କରୋନା ରୋଗୀ ଚିହ୍ନଟ। ଯାହା ଡର ଥିଲା ସେଇଟାକୁ ଆଗକୁ ଯାଉଛି। ପରବାଡ଼ି ଗହଳି ଯୋଗୁଁ ସଂକ୍ରମଣ ବଢ଼ିବାକୁ ଲାଗୁଛି। କିଛି ଦିନ ହେବ 500 ଭିତରେ ସୀମିତ ରହୁଥିବା ପଜିଟିଭ ସଂଖ୍ୟା ହଠାତ୍ ବୃଦ୍ଧି ପାଇଛି। ରାଜ୍ୟରୁ ଚିହ୍ନଟ ହୋଇଛନ୍ତି 692 କରୋନା ରୋଗୀ। ପଜିଟିଭ ହାର 0.98%କୁ ବୃଦ୍ଧି ପାଇଛି। ଏହି ଲକ୍ଷଣ ତୃତୀୟ ଲହରୀ ଆଉ ଇଙ୍ଗିତ କରୁନି ତ? ଏମିତି ଅନେକ କଥା ବିଶେଷଜ୍ଞଙ୍କ ମୁଣ୍ଡବିଥାର କାରଣ ପାଲଟି ଯାଇଛି। ପଜିଟିଭ ସଂଖ୍ୟା 526 ଥିଲା ଶନିବାର ଦିନ। ପଜିଟିଭ ହାର 0.67 ରହୁଥିଲା। ଆଜି ଲମ୍ବ ଡିଆଁ ମାରିଛି କରୋନା। ପରବର୍ତ୍ତୀ ଖବର, ଇସ୍ପାତ ସହର ପାଲଟିଛି ବ୍ରାଉନ ସୁଗରର ହବ୍। ଇସ୍ପାତ ସହର ରାଉରକେଲା ଏବେ ପାଲଟିଛି ବ୍ରାଉନ ସୁଗରର ହବ୍। ଦିନକୁ ଦିନ ପୋଲିସ କବ୍ଜାକୁ ଆସୁଛନ୍ତି ବ୍ରାଉନ ସୁଗର ବେପାରୀ। ଆଜି 2 ଜଣ ଗିରଫ ହେବା ସହ ସେମାନଙ୍କ ଠାରୁ ଜବତ ହୋଇଛି 48 ଗ୍ରାମ ବ୍ରାଉନ ସୁଗର। ବ୍ରାଉନ ସୁଗର ସହର କିପରି ପାଲଟିଯିବ ଇସ୍ପାତ ସହର ରାଉରକେଲା? ବାଂଲାଦେଶରୁ ଚୋରିଛି ଲମ୍ବା ଚାଲାଣ, ଯାହାକି ରାଉରକେଲା ପର୍ଯ୍ୟନ୍ତ ଲମ୍ବିଛି। 2 ଜଣ ବେପାରୀଙ୍କୁ ଗିରଫ ପରେ ଧୀରେ ଧୀରେ ଖୋଲୁଛି ବ୍ରାଉନ ସୁଗର ବେପାରୀର ପେଡ଼ି। ରାଉରକେଲା plant site police power house ring ରୋଡରୁ ଗିରଫ କରି ସେମାନଙ୍କୁ 48 ଗ୍ରାମ ବ୍ରାଉନ ସୁଗର ମଧ୍ୟ ଜବତ କରିଛି। ପରବର୍ତ୍ତୀ ଖବର, ରାତି 8ଟାରୁ ସକାଳ 5ଟା ଯାଏଁ ଜାରି ରହିବ କଟକଣା। ଆଜିଠାରୁ ଟ୍ୱିନ୍ ସିଟିରେ ନାଇଟ୍ କର୍ଫ୍ୟୁ ଲାଗୁ ହେବ। ପାର୍ବଣ ଆରମ୍ଭ ହୋଇଯାଇଥିବାରୁ ଟ୍ୱିନ୍ ସିଟିରେ ହାଟ ବଜାରରେ ଲୋକଙ୍କ ଗହଳି ଦେଖିବାକୁ ମିଳିଛି। କୋଭିଡ ସଂକ୍ରମଣ 500 ଉପରେ ରହୁଥିବାରୁ ଏହାକୁ ରୋକିବାକୁ ପ୍ରଶାସନ ଉଦ୍ୟମ କରୁଛି। ଏହାକୁ ଦୃଷ୍ଟିରେ ରଖି ଆଜିଠାରୁ ଟ୍ୱିନ୍ ସିଟିରେ ରାତ୍ରିକାଳୀନ ନାଇଟ୍ କର୍ଫ୍ୟୁ ଜାରି ରହିବ। ରାତି 8ଟାରୁ ସକାଳ 5ଟା ଯାଏଁ ନାଇଟ୍ କର୍ଫ୍ୟୁ ଜାରି ରହିବ। ନାଇଟ୍ କର୍ଫ୍ୟୁ ସମୟରେ ଅମାନିଆଙ୍କ ଉପରେ ରହିବ ପୋଲିସର କଡ଼ା ନଜର। ପରବର୍ତ୍ତୀ ଖବର, ଆଜି ରାଜ୍ୟ କ୍ୟାବିନେଟ୍ ବୈଠକ, ମିଳିପାରେ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ଅନୁମୋଦନ। ଆଜି ବସିବ ରାଜ୍ୟ କ୍ୟାବିନେଟ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଭର୍ଚୁଆଲ ମୋଡରେ ଅନୁଷ୍ଠିତ ହେବ ବୈଠକ। ଅପରାହ୍ନରେ ରାଜ୍ୟ କ୍ୟାବିନେଟକୁ ନିଷ୍ପତ୍ତି ନେବାକୁ ଯାଉଛି। ଆଜି ରାଜ୍ୟର ବୈଠକରେ 10ରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ଅନୁମୋଦନ ମିଳିବାରେ ପଞ୍ଚାୟତିରାଜ, ଅର୍ଥ, ରାଜସ୍ୱ, ପୂର୍ତ୍ତ ଏବଂ ସାଧାରଣ ପ୍ରଶାସନ ବିଭାଗର ପ୍ରସ୍ତାବ ଆସିବ ବୋଲି ସୂଚନା ମିଳିଛି। ଭୁବନେଶ୍ୱରରେ ଥିବା ମନ୍ତ୍ରୀମାନେ ଲୋକସେବା ଭବନରେ ଏବଂ ବାହାରେ ଥିବା ମନ୍ତ୍ରୀମାନେ ଜିଲ୍ଲା ମୁଖ୍ୟାଳୟରୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ବୈଠକରେ ଯୋଗ ଦେବେ ବୋଲି ମଧ୍ୟ ଖବର ଆସିଛି।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ, thank you.